Hello everyone, welcome again to English course. We are discussing about past simple and past perfect tense in the last class. The chapter is tense pattern. We have already discussed the four units of this chapter. Today we are going to discuss about unit 5, past simple and past progressive tense. ଆଜି ଆମେ past simple ଆଉ past progressive tense ବିଷୟରେ ଡିସ୍କସନ୍ କରିବା। ତ ଏଇଠି ଟିକେ ଆମେ ଧ୍ୟାନ ଦେବା। ପାଷ୍ଟ ସିମ୍ପଲ ଟେନ୍ସ ତ ଆମେ ଜାଣିଛେ, ଯେଉଁଥିରେ କି ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ବ୍ୟବହାର ହେଇଥାଏ। କିନ୍ତୁ ଯେତେବେଳେ ଆମେ କହିବା past progressive tense, past progressive ଟେନ୍ସରେ subject ପରେ ୱାଜ୍ କିମ୍ବା ୱେର୍ର ବ୍ୟବହାର ହେଇଥାଏ, ତାପରେ ଭର୍ବର ING form ଲାଗିଥାଏ। ହେଲେ ଏ ଭର୍ବର ING form କେତେବେଳେ ଲାଗିବ ପାଷ୍ଟରେ? ଯେତେବେଳେ ଗୋଟେ ଡ୍ୟୁରେସନ୍ କଥା କୁହାହେଉଥିବ, ଅତୀତରେ ଗୋଟେ ଟାଇମ୍ ପିରିୟଡ଼ ଯେତେବେଳେ କି କାମଟା ପ୍ରୋଗ୍ରେସରେ ଥିଲା, କାମଟା ଚାଲିଥିଲା, ରାଇଟ୍? ଅତୀତରେ ଗୋଟେ ଏମିତି ଟାଇମ୍ ଯେତେବେଳେ କାମଟା ଚାଲୁଥିଲା, ସେଇ ସମୟରେ କହିଲା ବେଳକୁ ଆମେ କ'ଣ କହିବା? Past progressive. ଯେମିତି ଗୋଟେ ଏକ୍ଜାମ୍ପଲ ଏଠି ଦେଖ, "It started to rain while we were walking home." It started to rain, past simple ଲାଗିଲା। ଦେଖ, ବର୍ଷା ଆରମ୍ଭ ହେଇଥିଲା। କେତେବେଳେ ହେଇଥିଲା? ଯେତେବେଳେ ଆମେ ଘରକୁ ଚାଲି ଚାଲି ଯାଉଥିଲୁ। While we were walking home. ତ ସେଇ ସମୟରେ କାମଟା ପ୍ରୋଗ୍ରେସରେ ଥିଲା, କମ୍ପ୍ଲିଟ୍ ହେଇନଥିଲା, ଘରେ ଆମେ ପହଞ୍ଚି ନଥିଲୁ, କିନ୍ତୁ ଅତୀତରେ ଗୋଟେ ଟାଇମ୍ ପିରିୟଡ଼ରେ କାମଟା ଚାଲିଥିଲା। The work was in progress at the point of time, right? So ଏଇଠି କୁହାହେଲା, ଯେତେବେଳେ ଆମେ ଚାଲିକି ଯାଉଥିଲୁ ସେତେବେଳେ ବର୍ଷା ହେଲା। ତ ଅତୀତରେ ଗୋଟେ ଟାଇମ୍, ଗୋଟେ କାମ ଚାଲିଥିଲା ସେତେବେଳେ। ଯେତେବେଳେ ଗୋଟେ କାମ ଚାଲିଥିଲା ବୋଲି କହୁଛୁ, ସେତେବେଳେ ପାଷ୍ଟର ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରାଯାଏ। ସିମିଲାରଲି ସେକେଣ୍ଡ କ'ଣ କୁହାହେଲା ଦେଖ, "My sister was tidying my room when I saw your letter." My sister was tidying my room. ଯେତେବେଳେ ମୋ ସିଷ୍ଟର ମୋ ରୁମ୍ ସଫା କରୁଥିଲା, ସେତେବେଳେ ମୁଁ ତମର ଲେଟର ଦେଖିଲି। ତ ଦେଖିଲି ବା ଦେଖିଥିଲି ପାଷ୍ଟ ସିମ୍ପଲରେ ଲାଗିଲା, କିନ୍ତୁ ଯେତେବେଳେ ମୋ ସିଷ୍ଟର ସଫା କରୁଥିଲା, କାମଟା ଚାଲିଥିଲା, ସେଇଥିପାଇଁ ପାଷ୍ଟ ପ୍ରୋଗ୍ରେସିଭ ଲାଗିଲା। ଦେଖ, was tidying. Similarly, Anita was walking along the road when suddenly she heard footsteps behind her. So Anita was walking along the road. ରୋଡରେ ଯେତେବେଳେ ଅନିତା ଚାଲିକି ଯାଉଥିଲା, ଅତୀତରେ ଗୋଟେ କାମଟା ଚାଲିଥିଲା, ସେ କାମ କମ୍ପ୍ଲିଟ ହେଇନାହିଁ, ଗୋଟେ ପର୍ଟିକୁଲାର ଟାଇମ ଫ୍ରେମରେ ସେ କାମଟା ପ୍ରୋଗ୍ରେସରେ ଥିଲା, ସେଇ ସମୟରେ ସି ହର୍ଡ ଫୁଟଷ୍ଟେପ୍ସ, ସେ ଫୁଟଷ୍ଟେପ୍ ଶୁଣିଲା। ଏଇଠି ପାଷ୍ଟ ସିମ୍ପଲ ଲାଗିଲା। ଗୋଟେ କାମ ଅତୀତରେ ହେଲା, ପାଷ୍ଟ ସିମ୍ପଲ। ଗୋଟେ କାମ ଅତୀତରେ ଚାଲିଥିଲା, ପାଷ୍ଟ ପ୍ରୋଗ୍ରେସିଭ। ଏତିକି। Someone was following her. କେହି ଜଣେ ତାକୁ ଫଲୋ କରୁଥିଲା। She was frightened. ସେ ବହୁତ ଡରିଗଲା and started to run. ଧାଇଁବାକୁ ଲାଗିଲା। ଏଇଠି ପାଷ୍ଟ ସିମ୍ପଲ, ପାଷ୍ଟ ସିମ୍ପଲ ଲାଗିଲା। ବୁଝିପାରୁଛ? Simple logic. ଯଦି କାମଟା ଚାଲୁଥିଲା, I was going to school when I saw him. ମୁଁ ଯେତେବେଳେ ସ୍କୁଲକୁ ଯାଉଥିଲି ସେତେବେଳେ ତାକୁ ଦେଖିଲି। ତ ଦେଖିଲି ହେଲା ବେଳକୁ ପ୍ରେଜେଣ୍ଟ ପାଷ୍ଟ ସିମ୍ପଲ ହଉଛି, କିନ୍ତୁ ଯେତେବେଳେ ମୁଁ ଯାଉଥିଲି ସେଇଟା କହିଲା ବେଳକୁ ପ୍ରୋଗ୍ରେସିଭ ଲାଗୁଛି। ସେତିକି ଜିନିଷ ରହିଲା। ଆକ୍ଟିଭିଟି 21 କ'ଣ କହିଛି ଦେଖ, "Put the verb into the correct form, past progressive କିମ୍ବା ପାଷ୍ଟ ସିମ୍ପଲ।" କୋଉଟା ପାଷ୍ଟ ପ୍ରୋଗ୍ରେସିଭ ହବ, କୋଉଟା ପାଷ୍ଟ ସିମ୍ପଲ ହବ, ସେଇଟା ଦେଖିକି ଲଗେଇବା। ଦେଖ କ'ଣ କହିଛି, ମାଇ ଫ୍ରେଣ୍ଡ ମିଟ୍ ଲଗେଇବାର ଅଛି, Anima and Amay at the bus stop 4 days ago. 4 ଦିନ ପୂର୍ବରୁ ଅନିମା ଆଉ ଅମୟକୁ ଦେଖିଲା। ସୋ ମାଇ ଫ୍ରେଣ୍ଡ ମେଟ୍ ହବ, ପାଷ୍ଟ ସିମ୍ପଲ ଲାଗିଲା। ବୁଝିପାରୁଛ? ମାଇ ଫ୍ରେଣ୍ଡ ମେଟ୍, ମିଶିଥିଲା ଅନିମା ଆଉ ଅମୟକୁ ବସ୍ ଷ୍ଟପ୍ରେ 4 ଦିନ ଆଗରୁ। They dash Paradip and my friend dash to Balangir. ସେମାନେ ପାରାଦୀପ ଯାଉଥିଲେ। They were going to Paradip and my friend was going to Bolangir. They dash a chat. They had a chat. Past simple. Chat କଲେ while they dash for their bus. While they were waiting. They were waiting for their bus. ଯେତେବେଳେ ସେମାନେ ବସ୍ ପାଇଁ ଜଗିଥିଲେ, ସେ ସମୟରେ ସେମାନେ କଥାବାର୍ତ୍ତା ହେଲେ। My brother dash to school last Monday.
when suddenly an old woman dashed out into the road in front of me. Last Monday ରେ ମୋ ସାଙ୍ଗ କ'ଣ କରୁଥିଲା? ସାଇକ୍ଲିଂ କରିକି ଯାଉଥିଲା। ତ ସେଠି ଆମେ କ'ଣ ଲଗେଇବା? My friend was cycling to school. ବୁଝିପାରୁଛ? My brother was cycling to school last Monday when suddenly an old woman stepped into the road in front of him. ତା ସାମ୍ନାରେ ହଠାତ୍ ସେ ଗୋଟେ ମହିଳା ପଳେଇ ଆସିଲା। He dashed quite fast. Luckily, he dashed to stop in time and not hit her. So he was going quite fast. ସେ ବହୁତ ସ୍ପିଡରେ ଯାଉଥିଲା, but luckily he managed to stop. He managed to stop. ସେ ରହିବା ମାନେ ଷ୍ଟପ୍ କରିପାରିଲା in time and did not hit her. Did not hit her. ତାକୁ ହିଟ୍ କଲା ନାହିଁ, right? Did not hit her. So I hope ଏଇଟା ବୁଝିପାରିଥିବ। ପାଷ୍ଟ ସିମ୍ପଲ, ପାଷ୍ଟ ପ୍ରୋଗ୍ରେସିଭ ବହୁତ ଇଜିଲି ତମେ ବୁଝି ଯାଇଥିବ, କିଛି ଅସୁବିଧା ନାହିଁ। Here is a true story. An old couple living in flat in Bhubaneswar locked up in one room. Some unknown people took away everything. Police arrived, climbed, rescued, broke open a door. One dacoit was killed. Detective was called, interviewed a witness. ଗୋଟେ ଥର ଗୋଟେ ଓଲ୍ଡ ଓମେନ୍ ଭୁବନେଶ୍ୱରରେ ରହୁଥିଲେ। ତାଙ୍କୁ ଗୋଟେ ଘରେ ବନ୍ଦ କରିକି ଗୋଟେ ରୁମରେ କିଛି ଅନନୋନ୍ ପର୍ସନ ଆସିକି ତାଙ୍କର ସବୁ କିଛି ନେଇଗଲେ। ପୋଲିସ ଆସିଲା, ସେ ରେସ୍କ୍ୟୁ କଲା ସେମାନଙ୍କୁ, ଡୋରକୁ ଭାଙ୍ଗିକି ଭିତରକୁ ପଶିଲା। ସେ ଯୋଉ ଡେକୋଇଟ୍ ଥିଲା, ଗୋଟେ ଡକାୟତ ଥିଲା, ସେ ମରିଗଲା, ପୋଲିସ ମାରିଦେଲା ତାକୁ। ଡିଟେକ୍ଟିଭ ଗୋଟେକୁ ଡକା ହେଲା ଆଉ ସେ ଡିଟେକ୍ଟିଭ କ'ଣ କରୁଛି? ଗୋଟେ ୱିଟନେସକୁ ଇଣ୍ଟରଭ୍ୟୁ କରୁଛି। ସୋ ଏବେ କ'ଣ କୁହାହେଲା? Imagine that you are being questioned by police as you are a witness to the crime. ଭାବ, ଇମାଜିନ୍ କର ଯେ ତମେ ଗୋଟେ ୱିଟନେସ୍ ଏ କ୍ରାଇମ୍ର ଆଉ ତମକୁ କ୍ୱେଶ୍ଚିନ୍ ଆନ୍ସର ପଚରା ହେଉଛି ପୋଲିସ ଦ୍ୱାରା। A police inspector is recording your statement in a notebook. ଗୋଟେ ପୋଲିସ ଇନ୍ସପେକ୍ଟର ତମର ଷ୍ଟେଟମେଣ୍ଟକୁ ନୋଟବୁକ୍ରେ ଲେଖୁଛି। ସେ ସିଚୁଏସନକୁ ଭାବିକି ଆନ୍ସର ଦିଅ। ଇନ୍ସପେକ୍ଟର ପଚାରିଲା, "Where were you standing at the time?" ସେତେବେଳେ ତମେ କୋଉଠି ଠିଆ ହେଇଥିଲ? Where were you standing? Present progressive, sorry, past progressive. ତ ତମେ କହିବ, "I was standing near the flat." ଆମେ ସେ ଫ୍ଲାଟ୍ ପାଖରେ ବା ହାଉସ୍ ପାଖରେ ଆମେ ଠିଆ ହେଇଥିଲୁ ବା ମୁଁ ଠିଆ ହେଇଥିଲି। Why did you come here? ତମେ କାହିଁକି ଆସିଥିଲ? I came here for my evening walk. ମୁଁ ଇଭିନିଂ ୱାକ୍ କରିବା ପାଇଁ ଆସିଥିଲି। What was the old man doing at the time? ସେ ସମୟରେ ଓଲ୍ଡ ମ୍ୟାନ୍ କ'ଣ କରୁଥିଲା? The old man was shouting for help. Shouting for help. ସେ ତାର ହେଲ୍ପ ପାଇଁ ପାଟି କରୁଥିଲା। ପାଷ୍ଟ ପ୍ରୋଗ୍ରେସିଭରେ ହେଲା। ଏଠି ଦେଖ, ପାଷ୍ଟ ସିମ୍ପଲ ଲାଗିଲା, ବଟ୍ ନେକ୍ସଟରେ "The old man was standing for help" କ'ଣ ହେଲା? ପାଷ୍ଟ ପ୍ରୋଗ୍ରେସିଭ ଲାଗିଲା। How did you see that? ତମେ କେମିତି ଦେଖିଲ ସେଟା? I saw it with my own eyes. ମୁଁ ମୋର ନିଜ ଆଖିରେ ଦେଖିଛି। How long were you standing here? ତମେ କେତେ ସମୟ ସେଠି ଠିଆ ହେଇଥିଲ? I was standing here till the police arrived. Police ଆସିଲା ପର୍ଯ୍ୟନ୍ତ ମୁଁ ସେଇଠି ଠିଆ ହେଇଥିଲି। ବୁଝିପାରୁଛ? So now I think you have understood about past progressive tense. ଆଉ ଏଥିରେ କୌଣସି ତମମାନଙ୍କର ଅସୁବିଧା ନଥିବ ବୋଲି ମୁଁ ଭାବୁଛି। ନେକ୍ସଟ କ୍ଲାସରେ ଆମେ ୟୁନିଟ୍ 6 ପଢ଼ିବା, ପାଷ୍ଟ ସିମ୍ପଲ ଆଉ ପାଷ୍ଟ ପରଫେକ୍ଟ ଟେନ୍ସ ବିଷୟରେ। ଆଜିର କ୍ଲାସରେ ଆମର ଏତିକି ଥିଲା। ଯଦି କିଛି ତମମାନଙ୍କୁ ଡାଉଟ୍ସ ଅଛି, ତମେ ଅଗେନ୍ ଟେଲିଗ୍ରାମ ଗ୍ରୁପରେ ମୋତେ ପଚାରି ପାରିବ। Thank you very much for watching the class, and I'll tell you that you have to practice, okay? The more you practice, the more perfect you will get in the English grammar. ଗ୍ରାମାରକୁ ଘୋଷିବା ପାଇଁ ପଡ଼ିବନି ତମକୁ। ଘୋଷିଲେ କେବେ ବି ତମେ ଇଂଲିଶରେ ଭଲ ହେଇପାରିବନି। ତମକୁ ବେଶୀରେ ବେଶୀ ଏଇଠି ତମକୁ ଇନଭେଷ୍ଟ କରିବାକୁ ପଡ଼ିବ ଟାଇମ୍ ତମର ପ୍ରାକ୍ଟିସରେ। Try to listen, try to understand, try to think, try to talk. Then only you will be able to get good marks in English. Thank you very much for watching. We'll meet in the next class. Till then, bye. Have a good day. Bye everyone.